ବାଲେଶ୍ୱର ସୁନହଟ ଅଞ୍ଚଳରେ ଦୁଇ ସମ୍ପ୍ରଦାୟ ମଧ୍ୟରେ ହିଂସାକାଣ୍ଡ ଘଟିବା ପରେ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଛି। ଉତ୍ତେଜନାକୁ ଦୃଷ୍ଟିରେ ରଖି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ହୋଇଥିବା କର୍ଫ୍ୟୁକୁ ଆଜି ୪ଘଣ୍ଟା ପାଇଁ କୋହଳ କରାଯିବ ବୋଲି ଜିଲ୍ଲାପାଳ ଆଶିଷ ଠାକରେ କହିଛନ୍ତି। ସକାଳ ୭ଟାରୁ ଦିନ ୧୧ଟା ପର୍ଯ୍ୟନ୍ତ କୋହଳ ରହିବ କର୍ଫ୍ୟୁ। ଏହା ସହିତ କେବଳ ଲ୍ୟାଣ୍ଡଲାଇନ୍ ଫୋନ୍ରେ ଇଣ୍ଟରନେଟ୍ ସେବା ମିଳିବ। ପ୍ରଥମ ପର୍ଯ୍ୟାୟ ବ୍ୟାଙ୍କ ସମେତ ବ୍ୟବସାୟିକ ପ୍ରତିଷ୍ଠାନକୁ ଇଣ୍ଟରନେଟ୍ ସେବା ପ୍ରଦାନ କରାଯିବ। ସର୍ବସାଧାରଣ ପାଇଁ ଇଣ୍ଟରନେଟ୍ ସେବା ପାଇଁ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ। ଆସନ୍ତା ୨ ଦିନ ପର୍ଯ୍ୟନ୍ତ ସ୍କୁଲ, କଲେଜ, ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ ବୋଲି କହିଛି ପ୍ରଶାସନ। ପରିସ୍ଥିତିକୁ ସ୍ୱାଭାବିକ ଅବସ୍ଥାକୁ ଫେରାଇ ଆଣିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଉଦ୍ୟମ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ। ସର୍ବେଶ୍ୱର, କ'ଣ ରହୁଛି ସ୍ଥିତିରେ ପରିବର୍ତ୍ତନ? ଯାହା କୁହାଯାଉଛି ଯେ ଧୀରେ ଧୀରେ ସ୍ଥିତି ଗୋଟେ ପ୍ରକାର ନିୟନ୍ତ୍ରଣକୁ ଆସୁଛି, କର୍ଫ୍ୟୁ କୋହଳ ମଧ୍ୟ କରାଯାଉଛି ଏବଂ କେଉଁ କେଉଁ ଅନୁଷ୍ଠାନ ଖୋଲିବ, କ'ଣ ବନ୍ଦ ରହିବ, ସାଧାରଣ ଲୋକଙ୍କ ପାଇଁ କ'ଣ ସୂଚନା ଦେବା ପାଇଁ ଚାହିଁବେ?
ଦେଖନ୍ତୁ, ଆପଣ ଯେଉଁଟା କହୁଥିଲେ ସକାଳ ୭ରୁ ୧୧ ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ କରାଯାଇଛି। ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ସହରର ଫାଣ୍ଡି ଛକରେ ଅଛୁ। ଏ ଚିତ୍ର ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନ ଗୁଲାମକୁ କହିବି ଦେଖେଇବେ। ଦେଖନ୍ତୁ, ମାନେ ଆମେ କହିବା ସକାଳ ୭ରୁ ଫଳ ଦୋକାନ କତରୁ ମାନେ ପନିପରିବା, ମାଛ ସବୁକିଛି ମାର୍କେଟ ବର୍ତ୍ତମାନ ଖୋଲି ଯାଇଛି। ଲୋକଙ୍କ ଗହଳି ମଧ୍ୟ ଦେଖୁଥିବେ, କାରଣ ୨ ଦିନ ସମ୍ପୂର୍ଣ୍ଣ ବନ୍ଦ ଥିଲା ମାର୍କେଟ।
ବିଲକୁଲ
କୌଣସି ଗୋଟେ ମାନେ ଟିଫିନ୍ ଷ୍ଟଲ୍ ବି ଖୋଲି ନଥିଲା, ମାନେ କୌଣସି ପନିପରିବା କି ଫଳମୂଳ କିଛି ମାନେ ମିଳୁନଥିଲା। ଏଇ ଦେଖନ୍ତୁ ଫାଣ୍ଡି ଛକରେ କିଭଳି ଭାବରେ ଲୋକଙ୍କର ଗହଳି ଲାଗିଛି, କାହିଁକିନା ୧୧ଟା ବେଳେ ପୁଣି ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଯିବ ମାର୍କେଟ। ଯାହା ଗତକାଲି ଜିଲ୍ଲାପାଳ ଆଶିଷ ଠାକରେ ସୂଚନା ଦେଉଥିଲେ ଯେ ଆଜି ଯଦିଓ କର୍ଫ୍ୟୁ କୋହଳ କରାଯାଇଛି, କିନ୍ତୁ କୌଣସି ଅନୁଷ୍ଠାନ ଆଜି ଖୋଲିବ ନାହିଁ। ତାପରେ ଇଣ୍ଟରନେଟ୍ କଥା, ବର୍ତ୍ତମାନ ସୁଦ୍ଧା ମଧୁ ଇଣ୍ଟରନେଟ୍ ସେବା ମାନେ ବନ୍ଦ ରହିଛି। ଆମେ କହିପାରିବା ମାନେ ପାଖାପାଖି ବର୍ତ୍ତମାନ ୪୮ ଘଣ୍ଟା ହେଲା ଇଣ୍ଟରନେଟ୍ ସେବା ବନ୍ଦ ରହିଛି। କିନ୍ତୁ ଯେଉଁମାନଙ୍କର ଯେଉଁ ଅନୁଷ୍ଠାନ, ଆମେ କହିବାର ବ୍ୟାଙ୍କ କୁହନ୍ତୁ କି କୌଣସି ଗଣମାଧ୍ୟମ ଇନଷ୍ଟିଚ୍ୟୁଟ୍ କୁହନ୍ତୁ, ଏଇସବୁ ଜାଗାରେ ଯେଉଁ ଲିଜ୍ ଲାଇନ୍ ସେମାନଙ୍କୁ ପ୍ରଥମ କରି ଦିଆଯିବ, ଇଣ୍ଟରନେଟ୍ ସେବା ସଂଯୋଗ କରାଯିବ। ତାପରେ ପରିସ୍ଥିତିକୁ ଲକ୍ଷ୍ୟ କରି ସର୍ବସାଧାରଣଙ୍କ ପାଇଁ ଇଣ୍ଟରନେଟ୍ ସେବା ଯୋଗାଇ ଦିଆଯିବ। କିନ୍ତୁ ବର୍ତ୍ତମାନ ଆମେ କହିପାରିବା ବର୍ତ୍ତମାନ ବାଲେଶ୍ୱର ସହରରେ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ଆମେ କିଛି ଲୋକଙ୍କ ପ୍ରତିକ୍ରିୟା ନେବା, ୨ ଦିନ ପରେ ଯେତେବେଳେ ମାର୍କେଟ ଖୋଲିଛି ତାଙ୍କୁ କ'ଣ କହିବେ? ଆପଣ କ'ଣ କହିବେ? ୨ ଦିନ ହେଲା ମାର୍କେଟ ବନ୍ଦ ଥିଲା, କିନ୍ତୁ ଆଜି ମାର୍କେଟ ଖୋଲିଛି। ଆପଣ ମାନେ ଭାବିଥିଲେ କି ୨ ଦିନ ହଠାତ୍ ବନ୍ଦ ହେଇଯିବ? କ'ଣ ସମସ୍ୟାର ସମ୍ମୁଖୀନ ହୋଇଥିଲେ ଆଉ କ'ଣ କ'ଣ କିଣିଲେଣି?
କିଛି ଭାବିଥିଲୁନି, ଆମେ ଜାଣିଛୁ ଡେଲି ଖାଇବା, ଡେଲି କିଣିବା, ଆମ ଲୋକ, ଆମେ କ'ଣ କରିବୁ? ଏରକମ ପରିସ୍ଥିତି। କାଲି ଆମେ ଚିନି ପାଇଁ ଗୋଟେ କୁକୁର ଅବସ୍ଥା ହେଇଛୁ ମାର୍କେଟରେ, ଆଉ କିଛି ନାହିଁ। ପ୍ରଶାସନରେ ପଟାପଟ ସବୁ ବନ୍ଦ।
ଆଜି ସବୁ ଜିନିଷ ମିଳୁଛି,
ମିଳୁଛି, ଏବେ ତ ଖୋଲା ହେଲା। ଆଉ ରେଟ୍ ଚଳିବ ଯେ ଆକାଶ ଛୁଆଁ ରେଟ୍ ହେଇଯାଇଛି।
ଆଉ ରେଟ୍ କେମିତି ଅଛି? ନା, ଆପଣଙ୍କର ପ୍ରଶାସନ ଅଙ୍କୁଶ ଲଗେଇଛି, ଅଧିକ ରେଟ୍ କେହି ବିକି ପାରିବେ ନାହିଁ।
ବିକି ପାରିବେନି, ଯେଉଁଗୁଡ଼ା ପଚିଯାଇଛି ସେମାନେ କ'ଣ କରିବେ?
ହଁ, ସେଇଟାକୁ ଇଏ କର।
ବିଲାତିଟା ପଚିଯାଇଛି, ସେମାନେ ଆଣିବେ କେଉଁଠି? ଯେ ସେଇ ଆମରି ପାଖରୁ ପଇସା ନେବେ ନା ଆମ ଲୋକ ପାଖରୁ? ଆଉ ସେଇଟା ତାଙ୍କ ଦେଇ ଦାୟୀ ନାହିଁ।
ହଁ, ଦେଖନ୍ତୁ ମଧୁ, ୨ ଦିନ ବନ୍ଦ ରହିଲା, ନା ବ୍ୟବସାୟୀ ଜାଣିଥିଲେ ନା ଗ୍ରାହକ ଜାଣିଥିଲେ ହଠାତ୍ କର୍ଫ୍ୟୁ ହେଇଯିବ, ଦୋକାନ ବନ୍ଦ ହେଇଯିବ। ଅଧିକାଂଶ ଫଳ କୁହନ୍ତୁ କି ପନିପରିବା କୁହନ୍ତୁ, ଯେଉଁଟା ଭାଇନା କହୁଥିଲେ ଯେ ପଚି ଯାଇଛି କିଛି, ଗ୍ରାହକମାନେ ମଧ୍ୟ ଅସନ୍ତୋଷ ଅଛନ୍ତି। ସାମାନ୍ୟ ମାନେ ଦରଦାମ ଉପରେ ଟିକେ ପ୍ରଭାବ ପଡ଼ିଛି। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ଯୁଗରେ ବିନା ଇଣ୍ଟରନେଟ୍ରେ ବଞ୍ଚିବା ବହୁତ କଷ୍ଟକର। ତେଣୁ ସହରବାସୀ, ବାଲେଶ୍ୱର ସହରବାସୀ ୨ ଦିନ ହେଲା ଇଣ୍ଟରନେଟ୍ ସେବା ପାଇପାରୁନାହାନ୍ତି। ଆଉ ଟେଲିଭିଜନ କଥା ଯଦି ଆମେ କହିବା, ପ୍ରାୟ ବର୍ତ୍ତମାନ ଅଧିକାଂଶ ଘରେ ଇଣ୍ଟରନେଟ୍ରେ ଟେଲିଭିଜନ ଚଲାଉଛନ୍ତି। ଇଣ୍ଟରନେଟ୍ ଯୋଗେ ମାନେ ଟେଲିଫୋନ୍, ମାନେ ଟେଲିଭିଜନ ସେମାନେ ଦେଖିପାରନ୍ତି, ମୋବାଇଲରେ ଦେଖିପାରନ୍ତି। ଯେହେତୁ ବର୍ତ୍ତମାନ ଇଣ୍ଟରନେଟ୍ ନାହିଁ, ସେମାନେ।
ନିହାତି ଭାବରେ। କିନ୍ତୁ ମୋଟାମୋଟି ଭାବରେ ସର୍ବେଶ୍ୱର କହିବା ଯଦି ୨ ଦିନ ଧରି ଗୋଟେ ପ୍ରକାର ରହିଥିଲା କର୍ଫ୍ୟୁ, କିନ୍ତୁ ବର୍ତ୍ତମାନ ଟିକେ କୋହଳ କରାଯାଇଛି। ସକାଳ ୭ରୁ ୧୧ଟା ପର୍ଯ୍ୟନ୍ତ କୋହଳ ରହିଛି। ସମସ୍ତେ ନିଜର ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣାକିଣି କରିପାରିବେ। ଏପଟେ ବ୍ୟାଙ୍କ ଏବଂ ବିଭିନ୍ନ ଅନୁଷ୍ଠାନ ଗୁଡ଼ିକରେ ଇଣ୍ଟରନେଟ୍ ସେବା ଯୋଗାଇ ଦିଆଯାଇଛି, କିନ୍ତୁ ସ୍କୁଲ ୨ ଦିନ ପର୍ଯ୍ୟନ୍ତ ବନ୍ଦ ରହିବ। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ନାଥ, ଆମ ସହିତ ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।
Geeta Autonomous College. Come and be a part of new learning.